ନର୍ମାଲ ଲୋକମାନେ ଆଉ ଉପରେ ଲେଖନ୍ତି ଡିଜେଲ ନହେଲେ ପେଟ୍ରୋଲ ଷ୍ଟିକର ଦେଇ ଦିଅନ୍ତି। ମୁଁ ଭାବୁଛି ଆଉ ଉପରେ ଗୋଟେ ଷ୍ଟିକର ଲଗେଇଦେବି, ଖର୍ଚ୍ଚ ମାନେ ପ୍ରତି 2-3 ଦିନରେ ଯାଇ ଖାଲି ଆଜ୍ଞା ନର୍ମାଲ ପେଟ୍ରୋଲ ଫୁଲ୍ ଟାଙ୍କି କରିଦିଅନ୍ତୁ ଆଉ ବିଲ୍ଟେ ଦିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତମ ଗାଡ଼ିରେ କଣ କାଲି 7000 ଟଙ୍କାର ଗୋଟେ ଚାଲାଣ ଆସିଛି?
ମୁଁ କାଲି ସୁଇମିଂ ଚଡ଼ି ପିନ୍ଧିକି ବସିକି କାମ କରୁଥିଲି, ସାଙ୍ଗେ ସାଙ୍ଗେ SMS ହେଲା 7000 ଟଙ୍କା ଚାଲାଣ। ମାନେ ଏଇଟା ସେମିତି ହେଇଗଲା, ମୁଁ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ। ଗାଡ଼ି ଆକ୍ଚୁଆଲି ଆମେ ଯେଉଁ ଅଡ଼ିଟା ସେଲ୍ କରିଦେଇଛେ, ନେମ୍ ଟ୍ରାନ୍ସଫରଟା ହେଇନି, ସେଇ ପାଇଁ ସିଏ ଯିଏ ନେଇଛନ୍ତି ବୋଧେ କୁଆଡ଼େ ଉଡ଼ିକି ପଳେଇଛନ୍ତି, ଆସିଯାଇଛି ଚାଲାଣଟେ। ଆଉ ବାକି
କେଶୁରା ରୋଡରେ ମୁଁ କାଲି ଦେଖୁଥିଲି ସେ ଚାଲାଣଟା।
ଓ, ସେ ଯୋଉ ଚାଲାଣ ଭିତରେ ଦେଖି ହଉଛି ନା?
ହଁ, କେଶୁରା ରୋଡରେ।
ଫଟୋ ବି ଦେଖେଇ ଦଉଛି କେତିକି ସ୍ପିଡରେ।
ଫଟୋ ବି ହଁ।
ଓକେ।
101 ସ୍ପିଡରେ ଯାଉଥିଲେ।
କଣ 101 ସ୍ପିଡରେ? ସେଟା ହାଇୱେରେ ଯାଉଛି।
ହଁ, ସେଟା ହାଇୱେରେ ବି।
ହାଇୱେରେ ବା 120।
ନା, ହାଇୱେରେ 120 ନାହିଁ।
ତାହେଲେ ଓଡ଼ିଶାରେ ରୁଲ୍ ଅଲଗା ଥିବ ଆଉ ହାଇୱେରେ 120 ମିନିମମ୍। ବାକି ଏବେ ତାଙ୍କର ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ମତେ ଲାଗୁଛି ତାଙ୍କର ଗୋଟେ ଗ୍ଲିଚ୍ ଅଛି। ଏବେ ଯାହାର ବି ସେମାନେ ସ୍ପିଡର ଆସୁଛି ଚାଲାନ, ତା ସାଙ୍ଗରେ ଗୋଟେ ଏକ୍ସଟ୍ରା ଗୋଟେ ଆଡ୍ ଅନ୍ ଆସୁଛି 5000 ଟଙ୍କା ଡିଏଲ୍ ମିସିଂ।
DL missing,
କିରେ, ଯଦି ଜଣେ ଗାଡ଼ିରେ ଉଡ଼ି ଉଡ଼ି ଯାଉଛି, ତମେ କେମିତି ଜାଣିଲ ତାର ଡିଏଲ୍ ଅଛି କି ନାହିଁ? କ୍ୟାମେରା କ'ଣ ସ୍କାନ୍ କରିଦେଲା କାହା ପାଖେ ଡିଏଲ୍ ଅଛି କି ନାହିଁ? ସେ ବୋଧେ ଗ୍ଲିଚ୍। ତ ଯୋଉମାନଙ୍କର ସ୍ପିଡର ଚାଲାନ ଆସୁଛି 7000 ଟଙ୍କା, 5000, ଯିବ RTO, ଯାଇକି କହିବ କି ମୋ ତ ଡିଏଲ୍ ଥିଲା, ଡିଏଲ୍ର କାହିଁ 5000 ଆସିଛି? ଡିଏଲ୍ ଦେଖେଇ ଦେଇକି ସେ 5000 ୱେଭ୍ ଅଫ୍ ହେଇଯିବ। ଖାଲି ଓଭର ସ୍ପିଡ଼ିଂର ଦେଇକି ଆସିବ।
2000 ଟଙ୍କା ଫାଇନ୍।
2000ଟା ଦବ, 5000ଟା ଦବନି ଜମା। କଣ ପାଇଁ? କ୍ୟାମେରା ତ ଗାଡ଼ି ଚାଲୁଥିବା ଗାଡ଼ିର ସ୍କାନ୍ କରୁଛି ନା, ସିଏ କେମିତି ଜାଣିବ କି ତମ ପାଖେ ଡିଏଲ୍ ଅଛି କି ନାହିଁ? ସିଏ ଗୋଟେ 5000 ଟଙ୍କା ଗୋଟେ ଯୋଡ଼ିକି ଆସିଯାଉଛି। ମେ ବି ଗୋଟେ ଗ୍ଲିଚ୍ ହେଇ ଆସିଗଲା, ଗୋଟେ ବଡ଼ ହମ୍ପସଟେ ବାଜିବ ଏବେ। ଗଲା। ବିକାଶକୁ କହିକି ଯେତେ ସବୁ ଭୁବନେଶ୍ୱରରେ ବଡ଼ ହମ୍ପସ ତାକୁ ସବୁ ବ୍ଲେଡ୍ ମାରିଦେଲେ ହବ। ଏଡ଼େ ବଡ଼।
ସାଇଡ୍ କରିକି ନବ ଆଉ।
କେତେ ଆଉ ସାଇଡ୍ କରିବ? ଯୁଆଡ଼େ ସାଇଡ୍ କଲେ ତ ବାଜିବ ଆଉ। ପଛ ଲୋକ ଭାବୁଥିବେ କି ଭୋକୁଆଟା ନା କ'ଣ, ତେଢ଼ା କାହିଁ କରୁଛ, ଏତେ ସ୍ଲୋ କାହିଁ ଯାଉଛି?
ଆଜି ପୁଣି କୁଆଡ଼େ ବାହାରିଲ? 10ଟା 10:30, 11ଟା ବାଜିଲାଣି ଆସିକି।
ଅଧଘଣ୍ଟା ଲେଟ୍ ହେଲା, ସେ ମୁଁ କହିଲି ଅଧଘଣ୍ଟା ତ ଏଇଠି ୱେଷ୍ଟ ହେଇଛି। ରାସ୍ତାରେ ଆସିଲା ବେଳେ ସ୍କ୍ରିପ୍ଟ କରିଦେଲି ଭିଡ଼ିଓଟା। ଆଜି ଗୋଟେ ବଢ଼ିଆ ଗୋଟେ ବାଇକ୍ର ଗୋଟେ ଭିଡ଼ିଓଟା ହେବ। ସେଇ ବାଇକ୍ଟା ବିଷୟରେ ଲୋକ ଜାଣି ବି ନାହାନ୍ତି କି BMW ଏଇଟା ଗୋଟେ ବାଇକ୍ ଅଛି, କାହିଁ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଆସିଲା। ଆଉ ସେ ବି ନୂଆ ମଡେଲଟା। ଏଇଟା ଓନ୍ଲି ଲୋକ ଜାଣିଥିଲେ ଟମ୍ କ୍ରୁଜ୍ର ମିଶନ ଇମ୍ପସିବଲ୍ ଯୋଉ ମୁଭି, ନହେଲେ ଯୋଉ ହୃତିକ ରୋଶନ ଚଲାଉଥିଲା ଯୋଉ ୱାର୍ ମୁଭିରେ। ସେଇ ବାଇକ୍ଟା, ତାର ଭିଡ଼ିଓଟା ହବ ସକାଳ 9ଟାରେ। କାଲି ଡିଟେଲ ଭିଡ଼ିଓଟା ସକାଳ 9ଟାରେ ଆସିବ। ଏଇଟା ଖାଲି ଜଷ୍ଟ ବିହାଇଣ୍ଡ the ସିନ୍ସଟା ଓଡ଼ିଆ ବାଲାଙ୍କୁ ଦେଖେଇଦେବା ଆଉ।
ହେଲେ ଅପକମିଂ ବାଇକରେ ତ ଦେଖଉଥିବ ନା ଲୋକଙ୍କୁ?
ଅପକମିଂ ଦେଖୁଛି, ଲୋକ ଜାଣିନାହାନ୍ତି। ଆଉ ଯୋଉ ବାଇକ୍ର ମାନେ ଇଏ ନାହିଁ, ମାନେ ହାଇପ୍ଟା ନାହିଁ, ଲୋକ ଜାଣୁନାହାନ୍ତି ସେଇ ବାଇକ୍ ବିଷୟରେ। ଯେମିତି ଏଇ ବାଇକ୍ଟା କେହି କିଣନ୍ତି ବି ନାହିଁ, କହିବେ ବହୁତ ବେଶୀ ପଇସା, ଆଉ ଲୋକ ଚଲେଇବାର, ଲୋକ କହିବେ କି ଏତେ ପଇସା ଦେଲୁ, ଆ ଦେହରେ ଏଇଆ ନାହିଁ, ସେଇଆ ନାହିଁ, ଏମିତିକି ତେଲ ମିଟର ଗଜ ବି ନାହିଁ।
ଓହୋ।
20 ଲକ୍ଷ ଟଙ୍କା ଦବ, ହେଲେ ତେଲ ତମେ ଜାଣିପାରିବନି ତେଲ ବଞ୍ଚିଛି କି କେତେ ପୁରେଇଲି, କେତେ ରେଞ୍ଜ ଯିବ, କିଛି ଦେଖିପାରିବନି।
ବାଟରେ ଟାଙ୍କି ହଲେ।
ହଁ, ଏମିତି ହଲେଇବ, ଯଦି କମ୍ ଥିବ ତାହେଲେ ଭରି ଦେଇକି ଯିବ। ଆଉ ଆମର ଯେମିତି ସ୍କ୍ରାମ୍ବଲର ମ, ଏଇଟା ହେଲା BMW ର ସ୍କ୍ରାମ୍ବଲର। ଆମର ଯୋଉଟା ସେଟା ଡୁକାଟି ସ୍କ୍ରାମ୍ବଲର, ଏଇଟା ହେଲା BMW ର ସ୍କ୍ରାମ୍ବଲର।
ଆଉ ଗୋଟେ ଦେଖିଛ, ଗୋଟେ ହସ କଥା, ମାନେ ଯୋଉ ବାଇକରେ ଧର ଯାହାର ତେଲ ପୁରା ମାନେ ରିଜର୍ଭ ସରିଯାଇଥିବ,
ସେ ଓଲଟେଇ ପକେଇଥିବ।
ଓଲଟେଇ।
ରାସ୍ତାରେ ପୁରା ଓଲଟେଇ ପକେଇଥିବ। ମୁଁ କହିବି ଆକ୍ସିଡେଣ୍ଟ ହେଇଗଲା ନା କଣ? ସବୁଠୁ ମଜା ହେଲେ ସ୍କୁଟର ବାଲା।
ଓଲଟେଇ।
ସ୍କୁଟର ବାଲା ପୁରା ଶୋଇ ପଡିଥିବେ।
ଯେତେବେଳେ ଷ୍ଟାର୍ଟ କରିବେ ସକାଳୁ।
ପୁରା ଶୋଇଯାଇଥିବେ। କି ଏତେ କଷ୍ଟ କରି କଣ କଣ ଅଛି, ଯେତେବେଳେ ତମେ ତେଲ ଭରିବ ସେତେବେଳେ ତ ଆଉ ଟିକେ ଏକ୍ସଟ୍ରା ଭରି ଦେଇଥିବ।
ନା, ସ୍କୁଟରର ରୋଗ ସେଇଟା।
ଓ, ମାନେ ଷ୍ଟାର୍ଟ ହବନି।
ଟାଙ୍କି ଫୁଲ ଥାଉ ସେ।
ଷ୍ଟାର୍ଟ ଟିକେ ଅଣେଇବାକୁ ପଡିବ।
ଟିକେ ଅଣେଇଲେ ଯାଇକି start ହବ।
ମତେ ସବୁଠୁ ଡର ଲାଗେ ସେ ସ୍କୁଟର ଚଲେଇବା ପାଇଁ। ସେ ଚଲେ, ତମେ ତ ଗୋଟେ ତ ଷ୍ଟାଣ୍ଡ ମାନେ ଷ୍ଟାର୍ଟ ମାରିଲା ବେଳକୁ ତମ ଗୋଡ଼ ଛିଡ଼ିଯିବ। କାହିଁ ସବୁବେଳେ ସ୍ଲିପ୍ ହବ, ସ୍ଲିପ୍ ହବ, ଗୋଡ଼ ଛିଡ଼ିଯିବ। ତାପରେ ଷ୍ଟାର୍ଟ ଯେତେବେଳେ ଚଲେଇବ ବି, ଗିୟର ଯୋଉ ଏପଟେ ପ୍ରେସର ମାରି ମାରୁଥିବ, ସେପଟୁ ଗାଡ଼ିଟା ଓଲଟି ଯାଉଥିବ ଏମିତି। ସ୍କୁଟର କେମିତି ଲୋକ ଚଲାନ୍ତି?
ଚଲେଇଛ ସ୍କୁଟର?
ହଁ, ଚଲେଇଛି ନା। ମୋ ଗୋଡ଼ କେତେ ଥର କଟିଛି। ସ୍କୁଟର ଷ୍ଟାର୍ଟ ମାରୁଛି, ଗୋଡ଼ ପୁରା ଖସିଯିବ, ପୁରା ଛିଡ଼ିଯିବ।
ଛିଡ଼ିଯିବ।
ଅଛି ଲୋକଙ୍କର ଅଛି।
ଅଛି, ପୁରୁଣା।
ପୁରୁଣା ସ୍କୁଟର ଯୋଉମାନଙ୍କର ଅଛି, ଆଉ ଯାହାର ପୁରୁଣା ଅଛି ଆଉ।
ନୂଆ ତ ଆଉ ବାହାରୁନି।
ଏବେ ସିଏ ବିକିଲେ ପଇସା ମିଳିବ। ଏବେ ହେଇଯାଇଛି ନା ନୂଆ ସ୍କ୍ରାପେଜ ପଲିସି।
ଓହୋ, ସ୍କ୍ରାପେଜ ପଲିସି।
ସ୍କ୍ରାପେଜ ପଲିସିରେ ପୁରୁଣା ବାଇକ୍ କି କାର ଦେଇଦେଲେ ତମକୁ ଗଭର୍ଣ୍ଣମେଣ୍ଟ ପଇସା ଦବ।
ଓହୋ, ଗଭର୍ଣ୍ଣମେଣ୍ଟ ଦବ?
ହଁ, 20 ବର୍ଷ ପୁରୁଣା ଗାଡ଼ି ଯଦି ତମ ପାଖେ ଥିବ, ତମେ ଦେଇଦବ, ତମକୁ ପଇସା ମିଳିବ। ଆଉ ଯୋଉ ନୂଆ ଗାଡ଼ିରେ ବି ଡିସକାଉଣ୍ଟ ମିଳିବ। ଯଦି ତମେ କିଛି ଗୋଟେ ପୁରୁଣା ମନେକର କାର ଅଛି, 20 ବର୍ଷ ପୁରୁଣା କାର ଦେଇଦେଲ, ନୂଆ କାରରେ ତମକୁ ପାଖାପାଖି 25% ରେଜିଷ୍ଟ୍ରେସନରେ ଛୁଟ। ଆଉ ୟା ଦେହରେ 15%, 10% ନା 15% ନୂଆ ଗାଡ଼ିରେ। ମନେକର 10 ଲକ୍ଷ ଟଙ୍କାର କାର୍, ତମକୁ ସେଇଠି 1,50,000 ଟଙ୍କା ଷ୍ଟ୍ରେଟ୍ ଡିସକାଉଣ୍ଟ, ଆଉ ରେଜିଷ୍ଟ୍ରେସନ ଲକ୍ଷରୁ 25,000 ଟଙ୍କା ଡିସକାଉଣ୍ଟ, ମାନେ ଷ୍ଟ୍ରେଟ୍ 2 ଲକ୍ଷ ଟଙ୍କା ପାଖାପାଖି ଡିସକାଉଣ୍ଟ ହେଇଯିବ। ହେଲେ ତମ ପାଖେ ଗୋଟେ 20 ବର୍ଷ ପୁରୁଣା କାର୍ ଥିବା କଥା, ଯୋଉଟା ତମେ ଦେଇକି ସ୍କ୍ରାପେଜ କିଛି ଭ୍ୟାଲୁ ଫ୍ୟାଲୁ ନାହିଁ, ସ୍କ୍ରାପ୍ କରିଦବ, ସ୍କ୍ରାପ୍ ର ଭ୍ୟାଲୁ ସେ 30,000 50,000 ଗୋଟେ ମିଳିବ।
ପୁଣି ତାର ଭ୍ୟାଲୁ ପୁଣି ନବ ନା?
ଆଉ ତମକୁ ଗୋଟେ ରିସିପ୍ଟଟା ମିଳିବ, ସେଇ ରିସିପ୍ଟଟା ନେଇକି ତମକୁ ନୂଆ ସୋରୁମକୁ ଯିବାର ଅଛି। ଆଉ ମାନେ ଏବେ ଗଭର୍ଣ୍ଣମେଣ୍ଟ ଏଇଆ କହିଛି, ଏବେ ଯାଏଁ ଆସିନି, ମାନେ ଡିଲର୍ସ ମାନଙ୍କ ପାଖକୁ ଏବେ ଯାଏଁ ଆସିନି। ଆସିଗଲା ପରେ ଯେତେ ସବୁ ଗାଁ ଗହଳିରେ ସବୁ ପୁରୁଣା ପଦ୍ମିନୀ, ପ୍ରିମିୟର ପଦ୍ମିନୀ ଥିବ, ଓମ୍ନି ଫୋମ୍ନି, ଜୋର ବିକ୍ରି ହବ।
ପ୍ରିମିୟର ପଦ୍ମିନୀ, ଯାହା ହଉ ପୁରୁଣା ଗାଡ଼ିଟା।
ମୁଁ ତ ମର୍ସିଡିଜ ବାଲାଙ୍କୁ ପଚାରିଛି କି ଯଦି ଆମର ଡିସକାଉଣ୍ଟ ହବ, ତାହେଲେ ଆମର କଟୁଛି କ୍ୟାଲକୁଲେସନ ଅନୁସାରେ ପାଖାପାଖି 14 ଲକ୍ଷ ନା 13 ଲକ୍ଷ 80 ହଜାର ଟଙ୍କା କଟୁଛି। ସେ କହିଲା କି ଯଦି ଆମ ପାଖେ ସର୍କୁଲାର ଆସିଗଲା ଆଉ ତମେ ଆମକୁ ଗୋଟେ 20 ବର୍ଷ ପୁରୁଣା କାରର ସ୍କ୍ରାପେଜଟା ଦେଇକି ଦେଲ ପେପର, ତାହେଲେ ଆମର ପୁରା ସେ ଡିସକାଉଣ୍ଟଟା କରିଦେବୁ। ତ ମୁଁ କହିଛି ଯେ ତୋ ପାଖକୁ ଆସିଯାଉ ସର୍କୁଲାର, ତାପରେ ଆମେ ଖୋଜିବା ଗୋଟେ କାର୍ ଯାଇକି ଖୋଜିବା। ଆଉ ରାଉରକେଲାରେ ଯାଇକି ପୁରୁଣା କାର୍, ଏଇ କୋଉ ସବସ୍କ୍ରାଇବର କାର୍ ଗୋଟେ ଥିବ, କୋଉ ଗୋଟେ ପୁରୁଣା ମାରୁତି 800 କାର୍ ଥିଲେ କିଣିକି ନେଇଯିବା, ସେଇଟା ନେଇକି ଦେଇଦେବା ନିଜ ନାଁରେ ରେଜିଷ୍ଟର କରିଦେଇକି, ତାପରେ ଯାଇକି ଟ୍ରାନ୍ସଫର କରିଦେବା, ଆଉ କ'ଣ ସରିଲା ଆଉ।
ହେଲେ ସିଏ ନିଜେ କରିପାରିବେନି?
କିଏ ନା ସିଏ କରିବେନି, ଗାଡ଼ିଟା ତମ ନାଁରେ ଥିବା କଥା।
ଓହୋ, ମାରୁତି 800।
ମାରୁତି 800 ଗୋଟେ କିଣି ମୋନାଲିକୁ ସେଇଟାରେ ଶିଖେଇ ଦେଲେ ହବ କାର୍।
ହଁ, ହଁ।
ତାପରେ ସେଇଟାକୁ ବିକିଦବ, ତାହେଲେ କାର୍ଟା ସେ କାମରେ ବି ଆସିଛି।
ସେଇଥିରୁ ଗୋଟେ ପୁରୁଣାଟା କିଣି
ମାରୁତି 800 ଗୋଟେ ନୂଆଟା ଗୋଟେ ପୁରୁଣାଟା ଗୋଟେ କିଣିଦେବ।
ପୁରୁଣା କିଣିବ ନା।
20 ବର୍ଷ ରିକ୍ୱାରମେଣ୍ଟ ହେଲା, 20 ବର୍ଷ।
20 ବର୍ଷ।
ର କଣ ଉଡ଼ିକି ଯିବ। I'm getting, ମୁଁ ଆଜି ବି ଭିଡ଼ିଓ ବନଉଛି ସେଟାର। Hi, hello. So I'm getting the video done today. ଆଜି ଆର ହିଁ ଭିଡ଼ିଓଟା ଅଛି।
So he said just you crossed the Vasu Chowk like this.
Amazing, go for it.
Go for it.
Go for it.
GSA ନେବେ ନା ଏଟା ନେବେ?
ମାନେ GS ଆଉ ଆର ଦୁଇଟା ଅଲଗା ଅଲଗା ଡିଫରେନ୍ସ ଅଛି। GS
I want to take one. So what is it?
ଆପଣ ମାନେ ଟୁର୍ କରିବେ କି ଲମ୍ବା ଚଲେଇବେ କି କୋଉଠି, ତାହେଲେ ନେଇଯାଆନ୍ତୁ। GSA is only for like touring. ଯଦି ଆପଣ ଲମ୍ବା ଯାଉଛନ୍ତି, ଖରାପ ରୋଡ଼ ଯିବେ, ସେ ତ ଆଉ ଗୋଟେ ନେବ, ଆଉ ତାହେଲେ ଆଉ ଗୋଟେ ଯିବ। ଆଉ ଏଇଟା ନେଇଯାଆନ୍ତୁ।
ଏଟା
It's a lovely bike. ମାନେ ମୁଁ ଯେତେବେଳେ ମୋ ସ୍କ୍ରାମ୍ବଲରଟା ମୁଁ କିଣିବା ଆଗରୁ ବହୁତ ୱେଟ୍ କରିଥିଲି ୟା ପାଇଁକି। ସେତେବେଳେ ଇଣ୍ଡିଆକୁ ଆସୁନଥିଲା, ମାନେ ପୁରୁଣା ମଡ଼େଲଟା ଆସୁଥିଲା, ସେଟା ବହୁତ ବେଶୀ ବେସିକ୍ ଥିଲା। ଏଇଟା ଟିକେ ଲେଟ୍ରେ ଆସିଲା, ବାକି it's amazing. ମାନେ ଏଇଟା ଦେଖିବାର କିଛି ନଥାଏ। Go for it. ସେ ନିଜେ ବନ୍ଦ ହେଇଯିବ, ପାଖରୁ ଟିକେ ଛାଡ଼ିଦେଲେ ପୁରା ବନ୍ଦ ହେଇଯିବ। ଓ ଅଫ୍ ଥିଲେ ବି ଏୟାର ସସ୍ପେନ୍ସନ୍ଟା କାମ କରୁଛି, ସୁଇଚ୍ ଅଫ୍ ଥିଲେ ବି ଧୀରେ ଧୀରେ ଧୀରେ। ଓ ଡିସପ୍ଲେ କିରେ ବି କରିବ। ଓ ଆର ଡିସପ୍ଲେ କିଟା କି? ଓକେ।
ସିଟିଂ ଆରେଞ୍ଜମେଣ୍ଟଟା ବି କାଫି ଲକ୍ଜରିୟସ୍ ରହିବ। ଏଇଟା ହେଲା ବ୍ୟାକ୍ ରେଷ୍ଟ।
ଓକେ, ସିଟ୍ ମସାଜର ଅଛି କି?
ହଁ।
ଓହୋ, ଖାଲି ଲମ୍ବର ସପୋର୍ଟ। ଓକେ, ଏଇଟା କ'ଣ X7 DPS signature X Drive 33 litre ପୁରା ଲୋଡେଡ୍। ଆଉ ମାନେ ଏଇଟା X7ର ଲାଷ୍ଟ ମଡେଲ, ଆ ପରେ ଆଉ ଆସୁନି କିଛି। ଓ M Sport X7, X7M। ଓ ଆ ଦେହରେ ହେଡ୍ସଅପ୍ ଡିସପ୍ଲେଟା ନାହିଁ ସେଇଟା ଆର ଆଉ ତା ଭିତରେ ପ୍ରାଇସ୍ ଡିଫରେନ୍ସ। ହଁ, ନା, ଏଇଟା ଖୋଲିଯିବ ନା, ଏଇଟା ଖୋଲିଯିବ, ଏଇଟା ଖୋଲିଯିବ। ଏଇଟା ବସିଗଲେ ଭାଙ୍ଗିବନି ତ? କେତେ ଗୋଟେ ଲିମିଟ୍ ଥିବ ଆଉ ତା ମାନେ ନୁହଁ କି 200 କିଲୋର ଲୋକ ଆସି ବସିଯିବ।
ପାର୍ଟି ଫାର୍ଟି କରିବା ପାଇଁ।
ପାର୍ଟି ଲୋକଙ୍କ ପାଇଁ ଆଉ। ନା, ଏଇ ସିଟ୍ଟା ପଛରେ ଅଛି ନା, ତମେ ସିଟ୍ଟା ପକେଇଦେବ।
ସିଟ୍ ବି ପକେଇବ।
ସିଟ୍ଟା ପକେଇଦେବ। ଛଅଟା ସିଟ୍ ପା, ଆଗରେ ଦୁଇ, ମଝିରେ ଦୁଇ, ଛଅଟା ସିଟ୍ ହେଲାଣି, ଚାରିଟା ନୁହଁ। ହ୍ୟୁଜ୍, ଇଏ ବହୁତ ବଡ଼ X7, ଏତିକି ବଡ଼। ଜି ୱାଗନଟା ଯେଉଁଟା ଆସେ ଏତିକି ଏତିକି ସାଇଜ୍, ଆଠୁ ଆଉ ଟିକେ ବଡ଼, ଆଠୁ ଆଉ ଟିକେ ବଡ଼। ହଁ, ସେଇ ସେଗମେଣ୍ଟର ଏଇଟା X7, ମର୍ସିଡ଼ିଜ୍ର GLS ଆଉ ଜି ୱାଗନଟା ତାପରେ। ହଁ, ଇଏ ହ୍ୟୁଜ୍। ପଛରେ ଡିକି ସାଇଜ୍ ଅଛି ନା, ସାଇଜ୍ଟା ଡିକି ଆଉ ଇଞ୍ଜିନ୍ଟା ବହୁତ ମାନେ ଆଗକୁ ଲମ୍ବା। ଏଇଟା 5000 mm ପାଖାପାଖି ହେବ ବୋଧେ, ଆଉ 5000 mm ହେବ। ଭେଲାର ସାଇଜ୍ ଯେତିକି। ଆଉ ନର୍ମାଲଟାରେ ଲେଜର ଲାଇଟ୍ସ ଆସୁନି, ଏଇଟାରେ ଖାଲି ଆସୁଛି। ଦେଖୁନ, ଲାଇଟ୍ଟା ଜଳିଲେ ବଢ଼ିଆ ଦେଖାଯିବ ରାତିରେ ଆକ୍ଚୁଆଲି ସୁନ୍ଦର। ଏଇ ଭିତରେ ବି ତ ଲାଇଟ୍ ଅଛି ନା ଆ ଦେହରେ? ଓ ସେଟା X6Mରେ ଖାଲି। ନମସ୍କାର, ଭଲ। ହଁ, X6, ଓ ସେଟା ଅପସନ୍ X6M ଏଇଠି ଅର୍ଡ଼ର କରୁନାହାନ୍ତି? ହୁଁ, ସେ ପୁରା ଇଏ ଅଟୋମେଟିକ୍ ବେଣ୍ଡିଂ ଲାଇଟ୍ସ ବା ସବୁ ଟିକେ ଟିକେ ବଡ଼। X1, 3, 5, 6, 7। ହଁ, ଏତିକି ସାଇଜ୍ର ନର୍ମାଲ୍ ତମେ ଚଲେଇବେ। ତା ପାଇଁକି ତାକୁ ଭାବିବାକୁ ପଡ଼ିବ। ରାସ୍ତା ମୋଟା ଅଛି ତ, ଏରିଆଟା ବଡ଼ ଅଛି ତ। ମୁଁ ସବୁବେଳେ ଟିକେ ଏକ୍ସଟ୍ରା ଭରିକି ରଖେ, କ'ଣ ପାଇଁକି ଗେଟ୍ ଗାଡ଼ିଟା ଏତେ ଯେହେତୁ ତଳେ, ମୁଁ ଟିକେ ଟାଇଟ୍ କରି ରଖିଥାଏ। ବେଶୀ ଲୁଜ୍ ହେଲେ କ'ଣ ସେ ଆଉ ଟିକେ ତଳକୁ ପଳେଇବ। କ'ଣ କ୍ୟାମେରା ସେଟ୍ ତମର? ହେଁ, ଏଇଟା ଦେଖାହେଉଛି ନା? ଓଲଟେଇ ଦିଅ, ଓଲଟେଇ ଦିଅ। ଏଇଟା ଟିକେ ଲମ୍ବା ହାଇଟ୍ ସେଟିଂସରେ ଅଛି ବୋଧେ, ତମ ଗୋଡ଼ ବି ପୁରା ପାଉନି। ଆର ଅଛି ବୋଧେ ସେଟିଂ, ସିଟ୍ ସେଟିଂସ ବୋଧେ ତିନିଟା ଖଣ୍ଡେ ସେଟିଂ ଅଛି ନା? କୋଉ ଗୋଟେ ଜାଗାରେ ସେଟିଂଟା ଅଛି ତାର, ସେଇ ଜାଗାରେ। ଏଇ ଜାଗାରେ କିଛି ନାହିଁ ତାର, ଏଇ ଜାଗାରେ କୋଉଠି ଗୋଟେ ଅଛି ସିଟ୍ ସେଟିଂ ଗୁଡ଼ା। ଏଇଟା ହାଇଟ୍ଟା ବହୁତ ଅଛି ବା, ଗୋଡ଼ ପହଞ୍ଚୁନି। ଆର ସିଟ୍ ହାଇଟ୍ର ଆଡ଼ଜଷ୍ଟମେଣ୍ଟ କୋଉଠି ଗୋଟେ ଥିବ। ତ R90ର ଟୋଟାଲ୍ ଡିଟେଲ୍ସ ଭିଡ଼ିଓଟା କାଲି ସକାଳ 9ଟାରେ ସୋମଦିନ ଚ୍ୟାନେଲରେ ଆସିବ। ଯେଉଁମାନେ ସୋମଦିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସବସ୍କ୍ରାଇବ୍ ମାରିଦିଅ। ଆଉ ବାକି ତାର ଯେଉଁ ବିହାଇଣ୍ଡ the ସିନ୍ସଟା ଖାଲି ଏଇଠି ଓଡ଼ିଆ ଚ୍ୟାନେଲ୍ ଟିକେ ନାକୁ ଆସିବ। କିନ୍ତୁ ଆଜି ପୁରା ଲମ୍ବା ଲିଷ୍ଟ ଅଫ୍ କାମ। ଫାର୍ଷ୍ଟ ଯାଇକି ମୋତେ ଏଇ R90ର ଭିଡ଼ିଓଟା ଟୋଟାଲ୍ ସାରିବାର ଅଛି। ତାପରେ ଯିବି, ମୋର ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ସେଟା ଆପ୍ଲାଏ କରିବି। ସେଇଠୁ ଯିବି, HDFC bank ବାଲା ଗୋଟେ ସ୍କାମ୍ କରିଦେଇଛନ୍ତି ଗୋଟେ, ଇନ୍ସୁରାନ୍ସ ପେଲି ଦେଇଛନ୍ତି, ତାକୁ ଯାଇକି ଆଜି ଫିକ୍ସ କରିବି। ତାପରେ ଫଟୋ ଫଟୋ ଉଠେଇକି। କେମିତି ଜାଣିଲ?
Nice meeting you.
Nice meeting.
V4 ଥୁଆ ହେଇଛି।
ଓ କାର, ଓ ହଂସପାଳୁ ପୁରା ପେଲିକି ଆସିଛ, ପରଫେକ୍ଟ।
ତ ପଟିଆରେ ହିଁ ରହୁଛି।
ତମ ପଟିଆରେ? ଓକେ, ଭେରି ଗୁଡ୍।
ଭାଇ, ଆଉ ରିଚ୍ ଭଲ ଅଛି।
ବଢ଼ିଆ ବଢ଼ିଆ। ତମ ଫଟୋ ତମେ ନେଇ କୋଉଠି ପକେଇବା ନା, ତମକୁ ଲୋକ ଚିହ୍ନିବା କଥା, ଆମକୁ ନ ଚିହ୍ନିଲେ ଚଳିବ।
ଆପଣ ଯୋଗୀ ହିଁ ଆମକୁ ଚିହ୍ନିବେ।
Thank you. ଆସିଲା, ଚାଲ, thank you, nice meeting. ହଁ, ବାଏ ବାଏ, ଭିଡ଼ିଓ ଅଛି, ବାଏ ବାଏ। ଆଜି ଖରାରେ ଟୋଟାଲ୍ ଆମେ ସିଝିଗଲୁଣି, ଟୋଟାଲ୍ ମାନେ ଟ୍ୟାନ୍ ହେଇକି ଦେହ ଫେହ ଟୋଟାଲ୍, ମାନେ ଏମିତିକି କ୍ୟାମେରା ବି ଆମକୁ ଆଜି ମାନେ ଜବାବ ଦେଇଦେଲା। ଦୁଇଟା କ୍ୟାମେରା ଗରମ ହେଇକି ଏସି ଯାଇକି ହାୱା ଖାଉଛନ୍ତି, ଆମେ ଏଇଠି ଖରା ଖାଉଛୁ। ବାକି ଏନିୱେସ୍, ଗାଡ଼ିଟା ତୁମକୁ ଦେଖାଉଛି, ଏମିତି କିଛି ଦେଖାଉଥିବ। ଦେଖ, ମୋ ଗୋଡ଼ଟା ପାଉନି କ'ଣ ପାଇଁ? ଏଇଟା ଏବେ ତାର ଷ୍ଟାଣ୍ଡାର୍ଡ଼ ସେଟିଂସରେ ଅଛି। ଆର ପୁରା ବହୁତ ସାରା ଡିଟେଲ୍ସ ଅଛି, ସବୁ ତୁମ ଇଂଲିଶ ଚ୍ୟାନେଲରେ ଆସିବ। ଓଡ଼ିଆରେ କହିଲେ ଓଡ଼ିଆରେ ଲୋକ ଗାଡ଼ି ଘୋଡ଼ା ବିଷୟରେ ଏତେ ଡିଟେଲ୍ସ ଶୁଣିବାକୁ ପାଉନାହାନ୍ତି। ତାଙ୍କୁ ସେ ପଖାଳ ପଖାଳ ଭିଡ଼ିଓ ଚଳିବ, ହେଲେ ଗାଡ଼ି ଘୋଡ଼ା ବିଷୟରେ ତାଙ୍କୁ କିଛି ଆଇଡ଼ିଆ ଦରକାର ନାହିଁ। ସେଥିପାଇଁ ଗାଡ଼ି ଘୋଡ଼ା ଭିଡ଼ିଓ ସବୁ ସୋମଦିନା ଚ୍ୟାନେଲରେ ଆସିବ। ବାକି ଦେଖାଉଛି ଦେଖ ଖତରନାକ। ଆଉ ଏଇ ଗାଡ଼ିର ପଇସା କେତେ କହିଲ? ଅନ୍ ରୋଡ଼ ପାଖାପାଖି 20 ଲକ୍ଷ। ବାକି 20 ଲକ୍ଷ ଟଙ୍କା ଦେଲା ପରେ ବି ତୁମକୁ ଆ ଦେହରେ ତେଲ ବାଲା ମିଟର ଆ ଦେହରେ ନାହିଁ, ମାନେ ତୁମେ ଜାଣିପାରିବନି ତେଲ କେତେ ପଡ଼ିବ ଆଉ କେତେ ରେଞ୍ଜ ଯିବ। ତୁମକୁ ମନେ ରଖିବାକୁ ପଡ଼ିବ କି ମୁଁ 17 ଲିଟର ଭରିଥିଲି ମାନେ କେତେ ଗାଡ଼ିଟା ଆକ୍ଚୁଆଲି ଯାଇଛି ଆଉ କେତେ ଭରିବାର ଅଛି, ନହେଲେ ଏମିତି ଏମିତି ହଲେଇକି ଦେଖିବାର ଅଛି କି ତେଲ ଆଉ ବଞ୍ଚିଛି କି ନାହିଁ। ରେଟ୍ରୋ ଗାଡ଼ି ଗୁଡ଼ାକ ସେଇଆ ସବୁ ଖାସିୟତ। ଆଉ ମୋ ସ୍କ୍ରାମ୍ବଲରରେ ବି ନାହିଁ, ଆ ଦେହରେ ବି ନାହିଁ। କ'ଣ ଏଇଟା ହେଲା ସ୍କ୍ରାମ୍ବଲର। ବାକି ଆର ଯେଉଁ R90 ଯେଉଁ ରେଗୁଲାର ମଡ଼େଲ, ତା ଦେହରେ ଅଛି, ଫ୍ୟୁଲ୍ ଗଜ୍ ସବୁ ଦେଖିପାରିବ। ବାକି ଏଇଟା ଯେହେତୁ ସ୍କ୍ରାମ୍ବଲର, ଆ ଦେହରେ ନାହିଁ। ଆଉ ଦେଖିପାରୁଥିବ ଏଇଟା କେମିତି ଆମ ସ୍କୁଟର ଭଳିଆ ଗୋଟେ ମାନେ ଗୋଲ ବାଲା କାଚ ବି ଅଛି। ଆକୁ ନର୍ମାଲି ଯେଉଁମାନେ ସ୍କ୍ରାମ୍ବଲର କିଣନ୍ତି, ଏଇଟା ଖୋଲି ଦିଅନ୍ତି। ଏନିୱେସ୍, ଆର ଯାହା ବି ଡିଟେଲ୍ସ ଅଛି ସବୁ କାଲି ସକାଳ 9ଟାରେ ଆସିବ। ପୁରା ଦେଖିବ, ୱେଟ୍ କରିଥାଅ, କାଲି ସକାଳ 9ଟା ପୁରା ଡିଟେଲ୍ସଟା ଜାଣିବ। ଆଉ ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା। ଗୋଟେ କାମ ତ ସରିଲା, R90ର ଭିଡ଼ିଓ ଟୋଟାଲ୍ ସରିଯାଇଛି। ବାକି ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ କାମଟା ଆଜି ଟିକେ ପେଣ୍ଡିଂ ରହିଗଲା, ପାଇଁ ତା ପାଇଁ ଡକ୍ଟର ସାର୍ଟିଫିକେଟ୍ ଗୋଟେ ଦରକାର, ଡକ୍ଟର ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ଦରକାର। ତ ଯାଇକି ସେଇ କାମ ସାରିକି ଫିଟନେସ୍ ସାର୍ଟିଫିକେଟ୍ ଆଣିକି ସାଇନ୍ ମାଇନ୍ ସବୁ କରେଇକି ସେ ଗୋଟେ କାମ ଆଣିଲେ ଯାଇକି ତାପରେ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯିବି। ଆଣ୍ଡ ଇଣ୍ଟରନ୍ୟାସନାଲ୍ ଡ୍ରାଇଭିଂ ଲାଇସେନ୍ସ ତମେ ଚାହୁଁଛ କି ତାର ପୁରା ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ମୁଁ ଆପ୍ଲାଏ କଲି, କେମିତି କ'ଣ ଆସିଲା, ଓଡ଼ିଆରେ ଅଲରେଡ଼ି ହିନ୍ଦୀରେ ବନେଇ ଦେଇଛି, କହିବ ଓଡ଼ିଆରେ ବନେଇବ, ତାହେଲେ କାଲି ସେ ଭିଡ଼ିଓଟାକୁ ବନେଇକି ପକେଇଦେବା। ଚલો ଅଟୁ ବଜୁ। ଏ ଠିକ୍ କହିବାକୁ ଗଲା, ଠିକ୍ କହିବାକୁ ଗଲା ବେଳକୁ ବାଜେ। ଥରେ ବନ୍ଦ କର।